ବାଘଛାଲ ପାଇଁ ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ବାଘଛାଲ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। 30 ଲକ୍ଷ ଟଙ୍କାରେ ବାଘଛାଲ ପାଇଁ ଡିଲ୍ ହୋଇଥିଲା। ଏଥିରେ ରାଜସ୍ୱ ବାହାର, କ୍ଷମା କରିବେ, ରାଜ୍ୟ ବାହାର ଲିଙ୍କ ଥିବା ତଦନ୍ତ ଜଣାପଡ଼ିଛି। ବନ୍ୟଜନ୍ତୁ ଚୋରା ଚାଲାଣ ଅଭିଯୋଗରେ ରୋହିତ ମହାପାତ୍ରଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ବାଘଛାଲ ପାଇଁ ଡିଲ୍ ସମୟରେ କମିଶନରେଟ୍ ପୋଲିସ ମାଡ଼ି ବସିଛି। ବାଘଛାଲ ଜବତ ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହି ଗିରଫଦାରୀ କରିଛି। 30 ଲକ୍ଷ ଟଙ୍କାରେ ବାଘଛାଲ ପାଇଁ ଡିଲ୍ ହୋଇଥିଲା। ଏଥିରେ ରାଜ୍ୟ ବାହାରର ଲିଙ୍କ ଥିବା ତଦନ୍ତରୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣାପଡ଼ିଛି।
এই ପ୍ରକାର ୱାଇଲ୍ଡ ଲାଇଫ୍ ଏନିମାଲକୁ ପୋଚିଂ ଆଉ ଏଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମେ ବିଶ୍ୱାସ ଅଛି। ତାର ମଡେଲଟି ଆମେ କହିବୁ ନାହିଁ। ଏଟା ଇନପୁଟ ମିଳିଥିଲା, ତା ଯୋଗୁଁ ଯାଇକି ଆମେ ଏଟା ଇଣ୍ଟରସେପ୍ଟ କଲୁ। ତିନି ଜଣ ମିଳିଛନ୍ତି। ଏମାନଙ୍କ ସିମ୍ପଲ ଏଟା ସ୍କିନ୍ର ଡିଲ୍ ଅଛି। ଏଇ ସ୍କିନ୍ର ପାଖାପାଖି 30 ଲାଖ୍ର ଡିଲ୍ ହେଉଥିଲା। ଏମିତି ଲାଗୁଛି ଷ୍ଟେଟ୍ ବାହାର କୋଉଠି ପ୍ରୋକ୍ୟୁର କରାହେଇଛି। ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ପାଇଁ ବର୍ତ୍ତମାନ ଇଷ୍ଟାବ୍ଲିଶ କରିବା ପାଇଁ ଏଟା ଚେଷ୍ଟା ଚାଲୁଛି। ଆଉ ଏଟା ଫରୱାର୍ଡ କିମ୍ବା ବ୍ୟାକୱାର୍ଡ ଲିଙ୍କିଂରେ ଆଉ ବି କିଛି ଆରେଷ୍ଟ ଫ୍ୟୁଚରରେ ପସିବଲ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।